ସାଧାରଣତନ୍ତ୍ର ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚସ୍ଥ ଅତିଥିଗଣ ଓ ମୋର ଆଦର୍ଶ ଶିକ୍ଷକ ବୃନ୍ଦ, ମଞ୍ଚ ସମ୍ମୁଖରେ ଉପସ୍ଥିତ ମୋ ପ୍ରିୟ ସହପାଠୀମାନେ, ଆଜି ଆମେ ଏଠାରେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଏକତ୍ର ହୋଇଛୁ। ଏହା ଆମର ଜାତୀୟ ପର୍ବ ଭାବେ ଏବଂ ଆମ ସମ୍ବିଧାନର ଗର୍ବ ଉପଲକ୍ଷେ ପାଳିତ ହେଉଛି। ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଏହା ପାଳନ କରାଯାଏ, ଯାହାର ଇତିହାସ ଆମ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ। 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା ପରେ ଏକ ସମ୍ପୂର୍ଣ୍ଣ ଗଣତନ୍ତ୍ରୀୟ ରାଷ୍ଟ୍ରର ଭିତ୍ତି ଗଢ଼ିବା ଆବଶ୍ୟକ ହୋଇଥିଲା। ଆମର ସମ୍ବିଧାନର ଖସଡ଼ା ପ୍ରସ୍ତୁତ କରିବାକୁ ଏକ ସମ୍ବିଧାନ ସଭା ଗଠନ କରାଯାଇଥିଲା। ଏହି ସଭାରେ ବିଭିନ୍ନ ରାଷ୍ଟ୍ରର ସମ୍ବିଧାନ ଗୁଡ଼ିକୁ ଅଧ୍ୟୟନ କରି ଏକ ସୁଦୃଢ଼ ସମ୍ବିଧାନ ରଚନା କରାଯାଇଥିଲା, ଯାହା ଆମର ଜନତାଙ୍କର ଅଧିକାର, ସ୍ୱାଧୀନତା ଏବଂ ସମତାକୁ ଗ୍ରହଣ କରିଥିଲା। 1950 ମସିହାରେ ଜାନୁଆରୀ 26 ତାରିଖରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନରୁ ଆମ ଦେଶ ଗଣତନ୍ତ୍ର ଶାସନ ଭାବେ ପରିଚିତ ହୋଇଥିଲା। ଆମର ସମ୍ବିଧାନକୁ ସାରା ପୃଥିବୀରେ ଏକ ଅଦ୍ଭୁତ ଓ ବୃହତ୍ତକାୟ ପରିଚୟ ମିଳିଛି। ଏହାକୁ ପ୍ରସ୍ତୁତ କରିବାରେ ବି.ଆର୍. ଆମ୍ବେଦକର ଏବଂ ତାଙ୍କ ସଭାସଦମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ବିଧାନ କେବଳ ଏକ ଆଇନ ପୁସ୍ତକ ନୁହେଁ, ଏହା ଆମକୁ ଜୀବନ ଯାପନର ସଠିକ୍ ଦିଗ ନିର୍ଦ୍ଦେଶ ଦେଇଥାଏ। ସାଧାରଣତନ୍ତ୍ରର ମୂଳ ସୂତ୍ର ହେଉଛି ଜନତାଙ୍କର, ଜନତା ଦ୍ୱାରା ଏବଂ ଜନତା ପାଇଁ ଶାସନ। ଆମ ସମ୍ବିଧାନ ଆମକୁ ସମସ୍ତଙ୍କ ପାଇଁ ସମାନ ଅଧିକାର, ମନ୍ତବ୍ୟ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ଦେଇଛି। ଆମର ସଂସ୍କୃତିରେ ଭିନ୍ନତାରେ ଏକତା ଆମ ସମ୍ବିଧାନର ପ୍ରତୀକ। ଆମେ ଯେ ଭଲ ସାମାଜିକ, ରାଜନୈତିକ ଓ ଆର୍ଥିକ ବ୍ୟବସ୍ଥା ଗଢ଼ିବାକୁ ସକ୍ଷମ ହେବୁ, ତାହା ଏହି ସମ୍ବିଧାନ ଆମକୁ ନିତ୍ୟ ମନେ ପକାଏ। ଆସନ୍ତୁ, ଆମେ ସମସ୍ତେ ଏହି ଦିନର ମହତ୍ତ୍ୱକୁ ଅନୁଭବ କରି ଆମର ଦାୟିତ୍ୱ ପ୍ରତି ସଚେତନ ହେବା। ଆମକୁ ସେମାନଙ୍କ ବଳିଦାନକୁ ସ୍ମରଣ କରିବା ଦରକାର, ଯେଉଁମାନେ ଆଜି ଆମକୁ ଏହି ଗର୍ବ ଉପଲବ୍ଧ କରାଇଛନ୍ତି। ଆମେ ମିଶିତ ଏକ ଗଣତନ୍ତ୍ରୀୟ ରାଷ୍ଟ୍ର ଭାବେ ଆଗକୁ ଚାଲିବାକୁ ଅଙ୍ଗୀକାରବଦ୍ଧ ହେବା ଉଚିତ। ଧନ୍ୟବାଦ। ଜୟ ହିନ୍ଦ।